ପରୀ ହତ୍ୟା ମାମଲାର ଅଭିଯୁକ୍ତ ଏବେ ଜେଲ୍ ହାଜତରେ। ଘଟଣାରେ ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ ସାମ୍ନାକୁ ଆସିବା ପରେ ଏହାକୁ ଗ୍ରହଣ କରିବାକୁ ନାରାଜ ପରୀର ପରିବାର। ପରୀର ମା ଏହି ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ସିବିଆଇ ତଦନ୍ତ ହେଲେ ଘଟଣାର ପୁରା ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ମୃତ କୁନି ଝିଅ ପରୀର ମା। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ଅଚଳ। ପ୍ରଥମ ଦିନ ଅଧିବେଶନ ଆରମ୍ଭ ହେବା ପରେ ସ୍ୱାଭାବିକ ହୋଇପାରୁନି ଅଧିବେଶନ। ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଓ ଶୋକ ପ୍ରସ୍ତାବ ପରେ ପୁଣି ହଟ୍ଟଗୋଳ ଆରମ୍ଭ କରିଥିଲା ବିରୋଧୀ ବିଜେପି ଓ କଂଗ୍ରେସ। କୋଟିଆ ପ୍ରସଙ୍ଗ ସହିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ବିଧାନସଭା ଚାଲିଥିବା ବେଳେ ଭୁବନେଶ୍ୱରରେ ପୁଣି ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଏଜି ଛକ ନିକଟ ଜୟଦେବ ଭବନ ସମ୍ମୁଖରେ ଜଣେ ମହିଳା ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ତାଙ୍କ ପୁଅଙ୍କ ହତ୍ୟା ମାମଲାକୁ ପୋଲିସ ଚାପି ଦେଇଥିବା ପ୍ରତିବାଦରେ ସେହି ଆତ୍ମାହୁତି ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ତାଙ୍କୁ ପୋଲିସ କାବୁ କରି ନିଜ ହେଫାଜତକୁ ନେଇଛି। ମହିଳା ଜଣକ ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ବଢୁଛି ବାଇଲ ବିବାଦ। ଏନ୍ଏମ୍ଏ ବାଇଲକୁ ଏକାମ୍ର କ୍ଷେତ୍ରରୁ ପ୍ରତ୍ୟାହାର ଦାବିରେ ଏଏସ୍ଆଇ ଅଫିସ ସମ୍ମୁଖରେ ଧାରଣା। ବ୍ରହ୍ମେଶ୍ୱର ମନ୍ଦିର ପରିଚାଳନା ଟ୍ରଷ୍ଟ ଓ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳବାସୀ ଧାରଣା ଦେଇଛନ୍ତି। ପ୍ରତ୍ୟାହାର ଦାବିରେ ସ୍ମାରକପତ୍ର ଦେବାକୁ ଯାଉଥିବା ବେଳେ ସୁପରିଟେଣ୍ଡେଣ୍ଟ ନଥିବାରୁ ଏଏସ୍ଆଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଅଞ୍ଚଳବାସୀ। ଓଡ଼ିଶା ଖଣି ନିଗମର ଦୁଇଟି ଲୁହାପଥର ଖଣିର ଉତ୍ପାଦନ ଆରମ୍ଭ। ଓଡ଼ିଶାର ଗୁଆଳି ଏବଂ ଜିଲଙ୍ଗ ଲୁହାପଥର ଖଣିର ଉତ୍ପାଦନ ଆରମ୍ଭରୁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଖଣି ଓ ଧାତବ ଶିଳ୍ପ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହେବାକୁ ଯାଉଛି। ଭିତ୍ତିଭୂମି ବିକାଶରେ ଉଭୟ କେନ୍ଦ୍ର ଓ ରାଜ୍ୟ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତର ଅତ୍ୟାଧୁନିକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପଞ୍ଚାୟତ କାର୍ଯ୍ୟାଳୟ ଓଡ଼ିଶାରେ ପ୍ରଥମ ଅତ୍ୟାଧୁନିକ ଶୈଳୀରେ ନିର୍ମିତ ହୋଇଛି ବୋଲି ଜଣାପଡ଼ିଛି। ଚୋରିର ନୂଆ ତରିକା ବାହାର କରିଛନ୍ତି ସମ୍ବଲପୁରର ଚୋର। ପାଣି ମାଗିବା ବାହାନାରେ ଘରେ ବସି ଚୋର ବୁଲାଇଛନ୍ତି କଳାକନା। ଫିଲ୍ମ ଷ୍ଟାଇଲରେ ପାଣି ମାଗି ଘରେ ଲୁଟି ନେଇଗଲେ ଟଙ୍କା, ମୋବାଇଲ, ସୁନା ଗହଣା। ସମ୍ବଲପୁରର ଚାଲାକ ଚୋରଙ୍କର ଏସବୁ କାରନାମା କଏଦ ହୋଇଯାଇଛି ସିସିଟିଭିରେ। ସମ୍ବଲପୁର ତୁମ୍ବେସିଙ୍ଗା ଅଞ୍ଚଳର ବିଜୟ ଭୋଇଙ୍କ ଘରୁ ଗତ 16 ତାରିଖ ଦିନ ଏହି ଲୁଟ୍ ହୋଇଛି। ଚୋରି କରୁଥିବା ଦମ୍ପତି ସାଥିରେ କୁନି କୁନି ପିଲାଙ୍କୁ ଧରି ଆସିଥିଲେ। ପିଇବାକୁ ପାଣି ମାଗିଥିଲେ। ଘରର କବାଟ ଖୋଲି ପାଣି ଆଣିବାକୁ ଭିତରକୁ ଯାଇ ଫେରିବା ବେଳକୁ ଭ୍ୟାନିଟି ବ୍ୟାଗ୍ ଗାୟବ ହୋଇଯାଇଥିଲା। ଏନେଇ ପୋଲିସରେ ଏତଲା କରିଛନ୍ତି ବିଜୟ ଭୋଇଙ୍କ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନୂଆପଡ଼ା ବଜାରରେ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ଦୁଇଟି ଦୋକାନ ପୋଡ଼ି ପାଉଁଶ ହୋଇଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଜିଲ୍ଲା କୃଷକ ସଂଘର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶହ ଶହ ଚାଷୀ। ମଣ୍ଡିର ଅବ୍ୟବସ୍ଥା, ଟୋକେନ୍ ଥାଇ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଟାର୍ଗେଟ ନଥିବା କହି ଗ୍ରହଣ କରୁନି ମିଲର। ବାରମ୍ବାର ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣାରେ ବସିଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କ ପାଠପଢ଼ା ଲାଗି ପରୀକ୍ଷା ଦର୍ପଣ। ଦଶମ ପରୀକ୍ଷା ପାଇଁ କମ୍ ବିଷୟବସ୍ତୁ ସମ୍ବଳିତ ଏହି ଦର୍ପଣକୁ ଛାତ୍ରଛାତ୍ରୀ ପାଇ ଉତ୍ସାହିତ ଅଛନ୍ତି। କମ୍ ସମୟ ମଧ୍ୟରେ ପ୍ରସ୍ତୁତି କରି ଭଲ ମାର୍କ ଆଉ ପାଠପଢ଼ାରେ ସହାୟକ ହେଉଥିବା କହିଛନ୍ତି ଆଦିବାସୀ ଛାତ୍ରୀ। ବାରିପଦା ଅର୍ବାନ କୋ ବ୍ୟାଙ୍କ ଜମାକାରୀଙ୍କ ପାଇଁ ଖୁସି ଖବର। ଦୀର୍ଘ 8 ବର୍ଷ ପରେ ମିଳିଲା ନ୍ୟାୟ। ବହୁ ବାଦ ବିବାଦ ପରେ 76,984 ଜଣ ଜମାକାରୀ ଫେରି ପାଇବେ 72 କୋଟି 24 ଲକ୍ଷ ଟଙ୍କା। ଖୁବ୍ ଶୀଘ୍ର ଜମାକାରୀଙ୍କର ଯଥାଶୀଘ୍ର ସେମାନଙ୍କର ଟଙ୍କାକୁ ଫେରସ୍ତ କରିବା ପାଇଁ ଗତ 25/6/2020ରେ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ହାଇକୋର୍ଟ, ଆଉ ଏହାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ପ୍ରଥମ ଦିନରେ ଜିଲ୍ଲାର 504 ଜମାକାରୀ ଫେରି ପାଇଲେ 9 କୋଟି 68 ହଜାର ଟଙ୍କା। ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହେବା ପରେ ବ୍ୟାଙ୍କ ପରିସରରେ ଜମାକାରୀଙ୍କ ଭିଡ଼ ଲାଗିଥିବା ବେଳେ ଆଗକୁ କୌଣସି ପ୍ରକାରର ଅସୁବିଧା ନ ହେଲେ ମାତ୍ର 10ରୁ 15 ଦିନ ମଧ୍ୟରେ ସମସ୍ତ ଜମାକାରୀ ତାଙ୍କର ଜମା ରାଶି ସମ୍ପୂର୍ଣ୍ଣ ଭାବରେ ଫେରି ପାଇବେ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଗତକାଲି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ମୁରୁଣିଆ ଗ୍ରାମର ଢିପାସାହିଠାରେ ଟ୍ରାକ୍ଟର ଓଲଟିବା ଘଟଣାରେ ମୃତ୍ୟୁ ସଂଖ୍ୟା ଏବେ 5କୁ ବୃଦ୍ଧି ପାଇଛି। 21 ଜଣଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ 10 ଫୁଟ ତଳକୁ ଟ୍ରାକ୍ଟରଟି ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଗୁରୁତରମାନଙ୍କୁ ପ୍ରଥମେ ସ୍ଥାନୀୟ ସିରସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ମୃତ୍ୟୁ ସଂଖ୍ୟା 4 ଥିବାବେଳେ ବିଳମ୍ବିତ ରାତିରେ ଆଉ ଜଣଙ୍କର ମୃତ୍ୟୁ ଘଟି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଗରିବ ରୋଗୀଙ୍କ ପାଇଁ ସମ୍ବଲପୁର ବୁର୍ଲାରେ ଡାକ୍ତର ଆରମ୍ଭ କଲେ 1 ଟଙ୍କାରେ ରୋଗୀ ସେବା। ଭୀମସାର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନୀ ନିଜ ଭଡ଼ାଘର ନିକଟରେ ଏକ କ୍ଲିନିକ୍ ଖୋଲିଛନ୍ତି। ସନ୍ଧ୍ୟା 6ରୁ 7 ଘଣ୍ଟାଏ ପାଇଁ ସମୟ ବାହାର କରି ସେ ଗରିବ ରୋଗୀଙ୍କୁ ସେବା ଯୋଗାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଡାକ୍ତର ରାମଚନ୍ଦାନୀଙ୍କୁ ଭଗବାନ ମାନି ନିଜର ଚିକିତ୍ସା କରାଉଥିବା କହିଛନ୍ତି କିଛି ରୋଗୀ। ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣାଇବା ପାଇଁ ଏହି ଉଦ୍ୟମ କରିଥିବା କହିଛନ୍ତି ରାମଚନ୍ଦାନୀ। ଗୋଟିଏ ଗରିବ ମଧ୍ୟବିତ୍ତ ପରିବାରରୁ ଆସିଥିବା ରାମଚନ୍ଦାନୀ ପିଲାଟି ଦିନରୁ ମେଡିକାଲ ଖର୍ଚ୍ଚ ବାବଦରେ କେମିତି ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇଯାଏ ତାହା ପାଖରୁ ଦେଖିଥିବା କହିଛନ୍ତି। ତେବେ ତାଙ୍କର ଏପରି ମହତ୍ କାର୍ଯ୍ୟ ପାଇଁ ଅନେକ ଗରିବ ରୋଗୀ ଉପକୃତ ହୋଇପାରୁଛନ୍ତି। କୃଷି ଆଇନକୁ ବିରୋଧ କରି ଅଖିଳ ଭାରତୀୟ କୃଷକ ସଂଘର୍ଷ ସମିତି ଆଉ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ପକ୍ଷରୁ ରାୟଗଡ଼ା ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏଆଇସିଟିୟୁ ନେତା ଆଉ ଟ୍ରେଡ୍ ୟୁନିୟନ ନେତାଙ୍କ ଶତାଧିକ କର୍ମୀ ଷ୍ଟେସନ ଭିତରକୁ ଜବରଦସ୍ତି ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଏ ମାମଲାରେ ରେଳବାଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଆନ୍ଦୋଳନକାରୀଙ୍କୁ ଛାଡ଼ି ଦିଆଯାଇଥିଲା। କୋଣାର୍କ ଚନ୍ଦ୍ରଭାଗାରେ ମାଘ ସପ୍ତମୀରେ ବୁଡ଼ ପକାଇବା ଉପରେ ରୋକ ଲଗାଇଲା ପ୍ରଶାସନ। ଆସନ୍ତା 19 ତାରିଖରେ ପଡୁଛି ଏହି ମାଘ ସପ୍ତମୀ। ତେବେ ଏଥର ଏଠାରେ ବୁଡ଼ ପକାଇ ପାରିବେନି ଭକ୍ତ। ଆଜିଠାରୁ 144 ଧାରା ଜାରି ହୋଇଛି। କରୋନାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏମିତି କଟକଣା ଜାରି କରିଛି। ଭାଲୁ ପାଇଁ ନାକେଦମ ବନ ବିଭାଗ। ଅନ୍ଧାର ରାତିରେ ଭାଲୁକୁ ଧରିବା ପାଇଁ ଚାଲିଛି ପ୍ରସ୍ତୁତି। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ବିଦ୍ୟାଳୟର ଫାଟକ ଡେଇଁ ଭାଲୁ ବୁଲିବା ଘଟଣାରେ ସିସିଟିଭି କ୍ୟାମେରାରେ କଏଦ ହେବା ପରେ ତତ୍ପରତା ଦେଖାଇଛି ମାଥିଲି ବନ ବିଭାଗ। ଭାଲୁକୁ ଧରିବା ପାଇଁ ଜନ୍ତା କରିଛି ବନ ବିଭାଗ। ଏଥିସହିତ ରାତି ଯାଏ ଭାଲୁକୁ ଅପେକ୍ଷା କରି ଜନ୍ତା ଭିତରେ ଡୁମୁରି ଫଳ ରଖି ଜଗିଛନ୍ତି ବନ ବିଭାଗର କର୍ମଚାରୀ। ତେବେ ସବୁ ସମୟରେ ଭାଲୁ ବିଦ୍ୟାଳୟ ପରିସରକୁ ଚାଲି ଆସୁଥିବାରୁ ସ୍କୁଲ ଅନ୍ତେବାସୀଙ୍କ ମଧ୍ୟରେ ବି ଭୟ ସୃଷ୍ଟି ହୋଇଛି। ଜନ୍ତା ଚାରିଆଡ଼େ ଡାଳ ରଖି ଜଙ୍ଗଲ ପରିବେଶ ଭ୍ରମ କରି ମାଥିଲି ବନ ବିଭାଗର 25 ଜଣିଆ ଏକ ଟିମ୍ ଗଠନ କରି ଭାଲୁକୁ ଧରିବାକୁ ଉଦ୍ୟମ ଚାଲିଛି। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ରହିଥିବା ଜିନ୍ଦଲ ଷ୍ଟେନଲେସ୍ କାରଖାନାର ଉତ୍ପାଦନ କ୍ଷମତା 1.2 ମିଲିୟନ ଟନ୍ରୁ 3.2 ମିଲିୟନ ଟନ୍କୁ ବୃଦ୍ଧି କରାଯିବ। ଆଜି ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏନେଇ ଜିନ୍ଦଲ ଷ୍ଟେନଲେସ୍ କାରଖାନା ପରିସରରେ ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଏବଂ ଜିନ୍ଦଲର ମୁଖ୍ୟ ଆର୍ଏସ୍ ବୈଦ୍ୟ ଏବଂ ବରିଷ୍ଠ ଅଧିକାରୀ ଶଶିଭୂଷଣ ଉପାଧ୍ୟାୟ ଯୋଗଦେଇ କାରଖାନାର ଏଭଳି ସମ୍ପ୍ରସାରଣ ଫଳରେ ଅଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ବୋଲି କହିଥିଲେ। ଏହା ଆଗାମୀ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିରକୁ ହେବ କଂକ୍ରିଟ ପୋଲ। ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଥିବା ଏହି କଂକ୍ରିଟ ପୋଲ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଏହି ପୋଲ ହେଲେ ଶ୍ରଦ୍ଧାଳୁଙ୍କୁ ଆଉ ଆଗଭଳି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି। କମିଶନରେଟ୍ ପୋଲିସର ମିଳିତ ତତ୍ତ୍ୱାବଧାନରେ ହ୍ୟୁମାନ ଲର୍ନର୍ସ ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଛି ସଡ଼କ ସୁରକ୍ଷା ସଚେତନତା। ଭୁବନେଶ୍ୱର ଉପକଣ୍ଠ ଟଙ୍କପାଣି ରୋଡ ସାଇ ମନ୍ଦିର ନିକଟରେ ସଚେତନ କରାଯାଇଥିଲା। ହ୍ୟୁମାନ ଇର୍ନର୍ସ ଟ୍ରଷ୍ଟର ପ୍ରାୟ 20ରୁ ଅଧିକ ସଦସ୍ୟ ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ। ଉତ୍ପାଦକତା ଦିବସରେ ଉତ୍ପାଦକତା ଉତ୍କର୍ଷ ପୁରସ୍କାର 2020 ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆଇଏଏସ୍ ବିଷ୍ଣୁପଦ ସେଠୀ ଯୋଗ ଦେଇଥିଲେ। ନିଦାନ ଗବେଷଣା ସଂସ୍ଥାର କର୍ମକର୍ତ୍ତାମାନଙ୍କୁ 16ଟି ପୁରସ୍କାର ଦିଆଯାଇଛି ବୋଲି ଏହି ଉତ୍ସବର ସମ୍ପାଦକ ଦେବବ୍ରତ ପାଣିଗ୍ରାହୀ କହିଛନ୍ତି।